Hi friends, welcome back to my channel Anupam Creative. ଆଉ ଆଜି ହେଉଛି 2022ର ଶେଷ ରାତ୍ରି, ମାନେ ବର୍ଷର ଶେଷ ନାଇଟ୍। ଆଉ ଏବେ ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା। ବାସ୍ ଖାଲି ଫ୍ୟାମିଲି ଏମାନେ ଏଇ ଗୋଟେ ଛୋଟିଆ କେକ୍ ଆଣିଛୁ, ବାସ୍ ୟାକୁ ସେଲିବ୍ରେସନ୍ କରିବୁ। ଏବେ 12ଟାକୁ ମାନେ ଜିରୋ ନାଇଟ୍କୁ ଏବେ 10 ମିନିଟ୍ ବାକି ଅଛି। ତ ଏବେଠୁ ୟାକୁ ମାନେ ଦେଖ, ପୁରା ରାତି 12ଟା ହେବାକୁ ଯାଉଛି।
ମତେ ଦବୁ, ମତେ ଦବୁ।
ଜଲ୍ଦି କର, 12ଟା ହେଇଯିବ।
ବାସ୍।
ଆଉ 12ଟା ପରେ କିସ ସେଲିବ୍ରେଟ୍ କରିବନି। ହ୍ୟାପି ହ୍ୟାପି ନ୍ୟୁ ଇୟର୍ ପାଇଁ କ'ଣ କରୁଛୁ?
ଦେ ମତେ ଦେ, ଏଇଠି।
ହ୍ୟାପି ବହୁତ ବଦମାସି କରୁଛୁ ନା? ହଁ, ହ୍ୟାପି ନ୍ୟୁ ଇୟର୍ଟା ସାମ୍ନାକୁ ଦେଖ। ଲାଗୁଛି କୁହ, 2022 ଯାଉଛି, 2023 କ'ଣ କହୁଛ କୁହ?
2022 ତ ବହୁତ ଦୁଃଖର କାଟିଲା।
10,
ଦୁଃଖ କାନେ?
ବହୁତ ଦୁଃଖର କାଟିଛି।
ନା ଖରାପ ଥିଲା? ଭଲ ଥିଲା ନା ଖରାପ ଥିଲା 22? ଭଲ ଥିଲା। Good boy. ତୁମ ପାଇଁ ଭଲ ଥିଲା ନା ଖରାପ ଥିଲା? ସିମ୍ପଲ୍।
ମୋ ପାଇଁ ଖରାପ ଥିଲା।
କାହିଁ ଖରାପ କାହିଁ?
ବର୍ତ୍ତମାନ ନୂଆ 23 ଆସିବ, ଜଣାଯାଉ କେମିତି ହଉଛି।
ଆଉ ସମସ୍ତ ଜୀବନରେ ସୁଖ ଅଛି, ଦୁଃଖ ଅଛି। ତ ସବୁ ବର୍ଷ ସୁଖରେ ଦୁଃଖରେ ମାନେ ମିଳିମିଶି ଚଳେ। ଆଉ ଆମେ ଏତିକି କାମନା କରିବା କି 2023ଟା ସମସ୍ତଙ୍କ ପାଇଁ ଭଲରେ କଟୁ।
ଫଟୋ ଉଠାଅ, ଫଟୋ ଉଠାଅ। ଏତେ ସମସ୍ତେ ସାଙ୍ଗମାନେ।
Happy, happy, happy.
ବ୍ୟସ୍ତ ଅଛି କେକ୍ ଦେଖିବାକୁ।
New Year, happy new year. କାଟ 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 କାଟ। ଏ happy new year 2023। A happy new year, happy, happy new year.
ମୋ ପାଇଁ ଗିଫ୍ଟ ଦବନି?
Happy new year.
ମୋ ପାଇଁ ଗିଫ୍ଟ, ମୋ ପାଇଁ gift.
Happy new year ସାଙ୍ଗମାନେ ସମସ୍ତଙ୍କୁ। 2023 ଆପଣମାନଙ୍କର ଭଲରେ ଯାଉ। ଆଉ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଦିଅ।
ଦେଖାଅ।
ଲିଅ, happy new year. New year. ସାଙ୍ଗମାନେ, ହ୍ୟାପି କେଇଠି ଲଗେଇଛ? ବର୍ତ୍ତମାନ ହ୍ୟାପି ନ୍ୟୁ ଇୟର୍ ମନା ସରିଗଲା, କେକ୍ ବି ଖିଆ ସରିଲାଣି ଅଧେ। ଦେଖନ୍ତୁ।
ଲେଖା।
ସରିଗଲା। ହ୍ୟାପି କହିଦେ ସମସ୍ତଙ୍କୁ, happy new year friends.
Happy new year friends.
ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ।
ଆଉ ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ।
ଆଉ ସବୁବେଳେ ସ୍ମାଇଲ୍ କରିଥାନ୍ତୁ।
Happy new year. ନା, ମୁଁ ଶୋଇଛି।
ବାଏ, ପୁଣି ଦେଖା ହେବା। ବାଏ ସାଙ୍ଗମାନେ, ଗୁଡ୍ ନାଇଟ୍। ପୁଣି ଦେଖା ହେବା ମର୍ଣ୍ଣିଂରେ। Bye. Hey friends, good morning. ନୂଆ ବର୍ଷର ଆପଣଙ୍କୁ ସବୁଠୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ ଆଉ ହ୍ୟାପି ନ୍ୟୁ ଇୟର୍। ପୁଣି ଥରେ ରାତିରେ ତ ଜଣାଇଥିଲି, ପୁଣି ନବବର୍ଷର ପ୍ରଥମ ସକାଳର ସମସ୍ତଙ୍କୁ ନ୍ୟୁ ଇୟର୍। ମୁଁ ତ ଉଠି ସାରିଲିଣି ଆଉ ସେତେ ରାତିରେ ଶୋଇଲେ ସମସ୍ତେ। ଦେଖନ୍ତୁ, ହ୍ୟାପି ଶୋଇଛି, ଉଠି ନାହିଁ। ହ୍ୟାପି, ହ୍ୟାପି, ଓଇ। ସେମାନେ ଉଠୁନାହିଁ, କାହିଁକିନା ରାତି ସେଥିରେ ଶୋଇଥିଲେ। ତ ଆମେ ବି ଏବେ ଉଠିଲୁ, ପାଖାପାଖି 8:30 9ଟା ହେଲାଣି ବୋଧେ। ସମସ୍ତେ ଉଠିବା ପାଇଁ ଚେଷ୍ଟା କରୁ, ଉଠି ପାରୁନି ପରା। ରାତିରେ ସେତେ ରାତିରେ ଶୋଇଲୁ ତ ସମସ୍ତଙ୍କର ୱିଶ୍ ଆସୁଥିଲା, ସମସ୍ତେ ହ୍ୟାପି ନ୍ୟୁ ଇୟର୍ ଜଣାଉଥିଲେ, ତ ସେଥିପାଇଁ ହ୍ୟାପି ଉଠିଗଲା। ହ୍ୟାପି, ଉଠ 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 ଉଠ। ଆବେ ଶୋଇଲୁ। ମୁଁ ହ୍ୟାପି ନ୍ୟୁ ଇୟର୍ କହିସାରିଲିଣି ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଥରେ କହିଦେ। ରାତିର ବେଳେ କହିଥିଲେ, ସକାଳ ବେଳେ କହ କହ। କହିବୁନି? କହିବୁନି? ନ କହ ଯା। ଏ।
ନୂଆ ବର୍ଷରେ ଆଜି ଦ୍ୱିପହର ଚିକେନ୍ ବନିବ। ଚିକେନ୍ ବନି ନଥାନ୍ତା ନୂଆ ବର୍ଷର ତ, ଆଜି ମାନେ ସଣ୍ଡେ ପଡ଼ିଛି ତ ସେଇଥିପାଇଁ ଚିକେନ୍ ବନୁଛି। ଏଇଠି ଚିକେନ୍ ମୁଁ ଫ୍ରିଜ୍ରୁ କାଢ଼ିକି ରଖିଦେଇଛି। ତାପରେ ମସଲା କରିବା, ତାପରେ ଦେଖିବା। ହ୍ୟାପି ନାହିଁ, ହ୍ୟାପି ସକାଳଠୁ ଖାଇକି ମାନେ ସେ ଯାଇଛି ଯେଉଁ ଆମ ଦେଢ଼ଶୁର ତାଙ୍କ ପାଖ ଘରକୁ ଯାଇଛି। ଆଉ ଚିକେନ୍ ଭାତ ହେଇଗଲାଣି, ସବୁ ଆସିଲେ ଖାଲି ଖାଇବେ। ଭାତ ବି ହେଇଗଲାଣି। ହାଇ।
ଆଉ ସବୁ ମତେ କହିଦଉଛି।
ହାଇ କର।
ବାୟ ତ କା।
ଆଜି ନ୍ୟୁ ଇୟର୍ ଉପଲକ୍ଷେ ହ୍ୟାପି ତା ସାଙ୍ଗକୁ ନିମନ୍ତ୍ରଣ ଦେଇଛି ଆଉ ତା ସାଙ୍ଗ ଖାଇତେ ଯାଇଛି ନା। ହ୍ୟାପି, କ'ଣ ଖାଉଛ ରେ? କିସ ଖାଉଛ?
ବାୟ ତ କାବେ।
ଆଉ ମିଛ କହିଲା ଆଜି।
ଏଟା ତ କହୁନି ଆ ତ କା ତ କା।
ଏଇ।
ନନ।
ୱାଓ, ସମସ୍ତେ ଆଗେ କଷା ଖାଉଛନ୍ତି, ଦେନେ ଯାଇକି।
ଶିବାୟ।
ତାକୁ କାଳେ ଗୁଳେଇ ଦେ, ସେ ଖାଇଦେବ। ଆଗେ ଛୁଆମାନେ ଖାଅ ସମସ୍ତେ।
କହୁଛି ମୋ ଦାଦା ବି ନନ ଖାଇ।
ଇଏ ଆଗେ କଷା ଖାଉଛନ୍ତି। ଭଲ ଲାଗୁଛି କଷା? ଠିକ ଅଛି। ନ୍ୟୁ ଇୟର୍ର ମାନେ ଚିକେନ୍ ଖିଆ ଶୁରୁଆତ ହେଇଛି, ମାନେ ପୁରା ବର୍ଷା ସାରା ସବୁଦିନ ଚିକେନ୍ ଖାଇବ।
ହଉ ହଉ ହଉ।
ହଁ, ହଉ।
ହଉ।
ଖାଅ ସମସ୍ତେ ଆରାମସେ।